ମାନନୀୟ ଓଡ଼ିଶାର ସମସ୍ତ ବିଜେପି ନେତାମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ପଦୁଟିଏ ପଚାରିବାକୁ ଚାହୁଁଛି ଆଜ୍ଞା। ଓଡ଼ିଶାରେ 2019 ପରଠୁ ଆମେ ଭଲ ସ୍ଥିତିରେ ଅଛେ। ଆପଣମାନେ ଭଲରେ ବି ଜାଣିଛନ୍ତି, ଆମେ ଯଦି ଠିକ୍ରେ ଜୀବନ ଟିକେ ଲଗେଇଦେବା, ଜି ଜାନ ଦେଇ ଲଢ଼ିବା, ତାହେଲେ ଆମେ ନିଶ୍ଚିତ ଓଡ଼ିଶାରେ ସରକାର କରିବା। ଗତଥର 8ଟା ଏମ୍ପି ଆସିଥିଲେ, ଏଥର କ'ଣ ଆଜ୍ଞା ଆଉ ଆମେ 4 5ଟା ଏମ୍ପି ଆସିବନି ଆମର? ଯେତେବେଳେ ଆମେ ସରକାର କରିବା ପାଇଁ ଦୃଢ଼ ରେ ଅଛେ, ଯେତେବେଳେ ଆମେ ବର୍ତ୍ତମାନ ଆମ ପାୱାରଟା ବଢ଼ିଯାଇଛି ଓଡ଼ିଶାରେ, ଆମର ଭୋଟ ବଢ଼ିଛି, ସବୁକିଛି ବଢ଼ିଛି, କେଉଁ ସ୍ୱାର୍ଥରେ ଆଜ୍ଞା ଆପଣ ଆଲିଆନ୍ସ କରିବାକୁ ଚାହୁଁଛନ୍ତି? ଆଜ୍ଞା, ଯଦି ଆପଣ ଆଲିଆନ୍ସ କରିବାକୁ ଚାହୁଁଛନ୍ତି, ଯେଉଁ ସରକାର ବିରୁଦ୍ଧରେ ଆମେ କହୁଥିଲେ ଆଜ୍ଞା, ସେଇ ସରକାର ବିରୁଦ୍ଧରେ ଯଦି କହୁଥିଲେ ଆମେ ଆଜ୍ଞା, ସେ ଅତ୍ୟାଚାରୀ ସରକାର, ତା ବିରୁଦ୍ଧରେ ଆମେ କହୁଥିଲେ, ଯଦି ତା ସାଙ୍ଗରେ ମିଶିବା ତାହେଲେ ଆମେ ଆଜ୍ଞା କେଉଁଥିରେ ଗଣାଯିବା ଆଜ୍ଞା? ମୁଁ ଆଜ୍ଞା ଆପଣଙ୍କୁ ଏତିକି କହିବି, ଆପଣ ଆମ କଥା ଆଜ୍ଞା କେନ୍ଦ୍ରକୁ ଯାଇପାରିବନି କି ରାଜ୍ୟକୁ, ରାଜ୍ୟରେ କେହି ଶୁଣିବେନି। ଆପଣ ଏତିକି ଭାବନ୍ତୁ, ଯଦି ଆପଣ ଏଥର ଆଲିଆନ୍ସ କରୁଛନ୍ତି, ବିଜେଡ଼ି ସହିତ ମେଣ୍ଟ କରୁଛନ୍ତି, ତାହେଲେ ଆଗ 5 ବର୍ଷ ପାଇଁ ନା ପତାକା ଖଣ୍ଡେ ଆଣିବା ପାଇଁ ଯଦି ଆପଣ ଉଣ୍ଡାଳିବେ ବିଜେପି କର୍ମୀ କେହି ନଥିବେ ଆଜ୍ଞା। ଆପଣ ଦେଖନ୍ତୁ, ଯେଉଁମାନଙ୍କ ଲାଗି ଆମେ ଲଢ଼ୁଥିଲୁ, ଯେଉଁମାନଙ୍କ ବିରୁଦ୍ଧରେ ଆମେ ଲଢ଼ୁଥିଲୁ ଆଜ୍ଞା, ସେଇମାନଙ୍କ ସାଥିରେ ଆମେ କେମିତି ରହିପାରିବୁ ଆଜ୍ଞା? କେମିତି ଚାଲିବୁ ଆପଣ କହୁନାହାନ୍ତି ଆଜ୍ଞା? ଆପଣ ଟିକେ ଓଡ଼ିଶାର ସ୍ୱାର୍ଥ କଥା ଚିନ୍ତା କରନ୍ତୁ ଆଜ୍ଞା। ଥରେ ଆପଣ ମେଣ୍ଟ କରିଥିଲେ, ଆଜିକି ଦେଖନ୍ତୁ ଆମେ 20 25 ବର୍ଷ ହେବ ଏମିତି ଏମିତି ପେଶି ହେଉଛୁ, ତ ପୁଣି ଯଦି ମେଣ୍ଟ ହେବ ଆଜ୍ଞା, ତାମିଲ ଶାସନ ଚାଲିବ ଏଠି ଆଜ୍ଞା, ଆମେ ଏଠି ଆଉ ରହିପାରିବୁନି। ଆପଣ ଯେତେବେଳେ ବର୍ତ୍ତମାନ ଆଜ୍ଞା, ବର୍ତ୍ତମାନ ତ ଆପଣ ଯାହାକୁ ଗୋଟେ କହୁଛନ୍ତି, ଟେକାଟିଏ ଫୋପାଡ଼ୁଛନ୍ତି, ସେ କହୁଛି ମୁଁ ବିଜେପିକି ଭୋଟ ଦେବି, ବିଜେଡ଼ି ନାହିଁ ଆଜ୍ଞା। ତାଙ୍କର ଏଇଖିଣା କପା ଖାଇରେ ପଡ଼ିଛି ବୋଲି ସେ ଆପଣମାନଙ୍କ ପାଖକୁ ଆସୁଛନ୍ତି, ମେଣ୍ଟ କରନ୍ତୁ, ମେଣ୍ଟ କରନ୍ତୁ। କିନ୍ତୁ ଆପଣ କେଉଁ ସ୍ୱାର୍ଥରେ କରିବେ ତାଙ୍କ ସାଥିରେ? ଆପଣ ଚେଷ୍ଟା କରୁନାହାନ୍ତି, ଲଢ଼ିବାକୁ ଚେଷ୍ଟା କରନ୍ତୁ। କାହିଁକି ବିଜେଡ଼ି ସହିତ ମେଣ୍ଟ କରିବାକୁ ଚାହୁଁଛନ୍ତି? ଭଲ ହେବ ଆଜ୍ଞା, ନିଜ ମତରେ ନିଜେ ଲଢ଼ନ୍ତୁ ଆଜ୍ଞା, ନିଜ ଇଚ୍ଛାରେ ଲଢ଼ନ୍ତୁ ଆଜ୍ଞା। ନହେଲେ ଆଗାମୀ 5 ବର୍ଷକୁ ଆଜ୍ଞା ଆଉ ଖୋଜିଲେ ପାଇବେନି। 5 ବର୍ଷ କ'ଣ, ଇଲେକ୍ସନ୍ ବେଳକୁ ତ ଖୋଜିଲେ ନଥିବେ କେହି ଆଜ୍ଞା। କେମିତି ରହିବେ କହୁନାହାନ୍ତି? ଯେତେବେଳେ ଆମେ ଏତେ ସ୍ୱାର୍ଥ, ମାନେ ଏତେ ଜୀବନ ଲଗେଇକି ଆମେ ଲଢ଼ି ଲଢ଼ି ଆସିଛୁ, ତାଙ୍କ ପାଖରୁ ଘୃଣା ସବୁକିଛି ପାଇକିରି ଆମେ ଆସିଛୁ ଆଜ୍ଞା। ପୁଣି 5 ବର୍ଷ ଯେତେବେଳେ ଆମକୁ ଆପଣମାନେ ପୁଣି ଆମ ଜୀବନଟାକୁ ତାଙ୍କ ହାତରେ ଟେକି ଦେବେ, ତ ଆମେ କ'ଣ କରିବୁ ଆଜ୍ଞା? ଆଜ୍ଞା, ସେଇ ଯେଉଁ ନେତାମାନେ ଆସିବେ, ଯଦି ବିଜେଡ଼ିର ନେତାମାନେ ଆସିଲେ ଆଜ୍ଞା, କ'ଣ ସିଏ ମାନେ ଆମକୁ ଚାହିଁବେ? ତାଙ୍କ ନେତାମାନଙ୍କୁ ହିଁ, ତାଙ୍କ କର୍ମୀମାନଙ୍କୁ ହିଁ ଚାହିଁବେ ଆଜ୍ଞା। ଆପଣ ଏଇ ଯେଉଁ ସିଟ୍ ଭାଗ ବାଣ୍ଟା କରୁଛନ୍ତି, କେମିତି ଭାବି ପାରୁଛନ୍ତି ଆପଣ ଏତିକି ସିଟ୍ ଆଣିବା ପାଇଁ? ଆପଣ 70 75 80 ସିଟ୍ ଆଣିବେନି ଏମ୍ଏଲ୍ଏର? ଆପଣ ଏମ୍ପି ଆଣିବେନି 16ଟା 17ଟା? ଆପଣ ନୂଆ କଥା କ'ଣ ଭାବୁଛନ୍ତି? କିଏ ଆପଣଙ୍କୁ ସେ ଡରେଇ ଦେଉଛନ୍ତି, ଆପଣ ଡରି ଯାଉଛନ୍ତି ଆଜ୍ଞା। ତାଙ୍କର କପା ଖାଇରେ ପଡ଼ିଛି, ସେଇଟାକୁ ଆପଣ ନିଜ ନିଜ ଭିତରେ ଚେଷ୍ଟା କରନ୍ତୁ ଆଜ୍ଞା। ମୁଁ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ମାନନୀୟ ରାଜ୍ୟ ସଭାପତି ଏବଂ ଅଶ୍ୱିନୀ ବୈଷ୍ଣବ ଭାଇ ମହୋଦୟଙ୍କୁ ଏବଂ ସମସ୍ତଙ୍କୁ ମୁଁ ଟିକେ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି ଆଜ୍ଞା, ଦୟାକରି ଆପଣ ମେଣ୍ଟ କରନ୍ତୁ ନାହିଁ, ଆଲିଆନ୍ସ କରନ୍ତୁ ନାହିଁ ବିଜେଡ଼ି ସହିତ ଆଜ୍ଞା। ଆମେ ପେଶି ହେଇଯିବୁ। ଆଗ 5 ବର୍ଷକୁ କେହି ନଥିବେ ଆଜ୍ଞା, ଖୋଜିଲା ବେଳକୁ ପାଇବେନି ଆଜ୍ଞା। ମୁଁ ଏତିକି କହୁଛି, ନମସ୍କାର। ଟିକେ ମୋ କଥାକୁ ଦୟାକରି ଧ୍ୟାନ ଦିଅନ୍ତୁ ଆଜ୍ଞା। ଯଦି କେହି ଆମର ଭାରତୀୟ ଜନତା ପାର୍ଟିର, ବିଜେପିର କର୍ମୀ ଶୁଣୁଛନ୍ତି, ଦେଖୁଛନ୍ତି ମୋ ଭିଡ଼ିଓକୁ, ଦେଖିବେ, ଦୟାକରି ଟିକେ ଆଗକୁ ସେୟାର କରିବେ, ଯେମିତି ଏଇଟା କେନ୍ଦ୍ର ପର୍ଯ୍ୟନ୍ତ ଯିବ।